ଭଗବାନ କୃଷ୍ଣ କେଶବ ଚିନ୍ତାମଣି ନାରାୟଣ ଅର୍ଜୁନଙ୍କର ସୁରକ୍ଷା ପାଇଁ ଚିନ୍ତିତ। କେମିତି କର୍ଣ୍ଣ ନିକଟରେ ଥିବା ଦିବ୍ୟ ଅମୋଘ ଇନ୍ଦ୍ରଦତ୍ତ ଅସ୍ତ୍ର ନିକଟରୁ ଅର୍ଜୁନକୁ ମୁଁ ବଞ୍ଚେଇବି। କର୍ଣ୍ଣ ଇନ୍ଦ୍ରଙ୍କ ନିକଟରୁ ଏ ଅସ୍ତ୍ର ପାଇଲେ କେମିତି? ସେଦିନ ଦେବରାଜ ଇନ୍ଦ୍ର କପଟ କରି ଅର୍ଜୁନଙ୍କ ସୁରକ୍ଷା ପାଇଁ ଆସିଥିଲେ ଛଦ୍ମବେଶରେ। କର୍ଣ୍ଣଙ୍କ ନିକଟରୁ କବଚ କୁଣ୍ଡଳ ମାଗିନେଲେ ସତ୍ୟ କରେଇ, ପ୍ରତିଦାନରେ ଦେଇଗଲେ ଦିବ୍ୟ ଅମୋଘ ଦିବ୍ୟାସ୍ତ୍ର, ଯେଉଁ ଅସ୍ତ୍ର କବଳରୁ କେହି ବର୍ତ୍ତି ପାରିବେ ନାହିଁ। ଆଉ କର୍ଣ୍ଣ ସେ ଅସ୍ତ୍ରକୁ କେବଳ ଅର୍ଜୁନଙ୍କ ପାଇଁ ହିଁ ସାଇତି ରଖିଥିଲେ। ଏଣୁ କୃଷ୍ଣ ଜାଣିଛନ୍ତି କର୍ଣ୍ଣଙ୍କ ହାତରୁ ଅର୍ଜୁନଙ୍କୁ ବଞ୍ଚେଇବା ସହଜ ନୁହେଁ। କେବଳ ଜଣେ ମାତ୍ର ଅଛି ସଂସାରରେ ତ୍ୟାଗୀ, ତାର ତ୍ୟାଗ ବିନିମୟରେ ଅର୍ଜୁନ ବଞ୍ଚିପାରିବେ। ସେ ଜଣକ କିଏ? ଘଟୋତ୍କଚ। ହଁ, ତେଣୁ କୃଷ୍ଣ ମାୟା କରି ଚତୁରତାର ସହିତ ଘଟୋତ୍କଚକୁ ଡକେଇଲେ ଯୁଦ୍ଧ କ୍ଷେତ୍ରକୁ। ଯେତେବେଳେ ସମ୍ବାଦ ପାଇଲା ଘଟୋତ୍କଚ ଯୁଦ୍ଧକୁ ଆମନ୍ତ୍ରଣ ପାଇଗଲା ନା, ମନ ତାର ଆନନ୍ଦରେ କୁଣ୍ଢମୋଟ। ହଁ, ମୁଁ ଯିବି, ମୋ ବାପାଙ୍କୁ, ମୋ କକାଙ୍କୁ, ମୋ ବଡ଼ ବାପାଙ୍କୁ ସାହାଯ୍ୟ କରିବି ଯୁଦ୍ଧରେ, ଆଠାରୁ ବଳି ସୌଭାଗ୍ୟ କ'ଣ ଅଛି? ବାହାରି ପଡ଼ିଲା ଯୁଦ୍ଧ ପାଇଁ। ହିଡ଼ିମ୍ବା କହିଲା, ଧନରେ କୁଆଡ଼େ ଯାଉଛୁ? ଯା ନା, ତୁ ଯା ନା, ଯୁଦ୍ଧରେ ମନ ବଳା ନା। କିନ୍ତୁ ଘଟୋତ୍କଚ କହିଲା, ମା, ତୁ ମୋତେ ଯୁଦ୍ଧକୁ ଯିବାକୁ ମନା କରୁଛୁ? ମୁଁ ପୁରା କ୍ଷତ୍ରିୟ ସନ୍ତାନ, ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମଙ୍କ ପୁଅ। ଏ ସୃଷ୍ଟିରେ ଏମିତି କିଏ ଅଛି ଯେ ମୋର ସମକକ୍ଷ ଯୋଦ୍ଧା? କାହିଁକି ତୁ ମନ ଊଣା କରୁଛୁ ବା? ଛାଡ଼େ ମୋତେ, ମୋ ବାପାଙ୍କୁ ସାହାଯ୍ୟ କରିବି, ତୁ କାହିଁ ମନା କରୁଛୁ? ମାଙ୍କୁ ବୁଝେଇ ସୁଝେଇ ଘଟୋତ୍କଚ ଆସି ପହଞ୍ଚିଗଲା ଯୁଦ୍ଧ କ୍ଷେତ୍ରରେ। ଭଗବାନ କୃଷ୍ଣ କେଶବଙ୍କ ଚରଣରେ ପ୍ରଣାମ କଲା। ହେ କୃଷ୍ଣ, ହେ କେଶବ, ଅହୋ ଭାଗ୍ୟ ମମ, ଆପଣଙ୍କର ଦର୍ଶନ ପାଇଛି, କୁହନ୍ତୁ ନା କ'ଣ ନିର୍ଦ୍ଦେଶ ମୋ ପାଇଁ ଅଛି? ସେଦିନ କୃଷ୍ଣ ମାୟାଧର ଚିନ୍ତାମଣି ନାରାୟଣ ମନ୍ଦ ମନ୍ଦ ହସି କହିଲେ, ଏ ଘଟୋତ୍କଚ, ପାରିବୁ ତୁମ କଥା ରଖି? ନିଶ୍ଚୟ ପାରିବି, ନିଶ୍ଚୟ ପାରିବି ମୁଁ, କୁହନ୍ତୁ ନା। ପ୍ରଥମେ ସତ୍ୟ କର। ଘଟୋତ୍କଚ କହିଲା, ସତ୍ୟ? ଠିକ ଅଛି। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସେହି ସତ୍ୟ ପାଳନରେ କଟି ଯାଉ ମାଥ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ଆପଣଙ୍କର ପାଦ ଛୁଇଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି। ଯାହା ଆପଣଙ୍କର ନିର୍ଦ୍ଦେଶ ରହିବ ମୋ ଜୀବନ ବିନିମୟରେ ମୁଁ ତାକୁ ପାଳନ କରିବି। ତ କୃଷ୍ଣ ସେଦିନ ମନ୍ଦ ମନ୍ଦ ହସି କହିଲେ, ଏ ଘଟୋତ୍କଚ, ଶୁଣ, ତୋ କକା ତୃତୀୟ ପାଣ୍ଡବ ଅର୍ଜୁନ ପ୍ରତି ବିପଦ ଅଛି। କର୍ଣ୍ଣ ନିକଟରେ ଏକ ଦିବ୍ୟ ଅସ୍ତ୍ର ଅଛି ଇନ୍ଦ୍ରଙ୍କ ଦ୍ୱାରା ପ୍ରଦତ୍ତ। ସେ ଅସ୍ତ୍ରକୁ ତୁ କର୍ଣ୍ଣଙ୍କ ତୃଣୀରରୁ ବାହାର କରିବୁ ଯେମିତି ହେଲେ, ତା ନହେଲେ ଅର୍ଜୁନଙ୍କୁ ସୁରକ୍ଷା ସଂସାରରେ କେହି ଦେଇପାରିବେନି। ଆଉ ତୋର ପିତୃବ୍ୟ ପିତୃତୁଲ୍ୟ, ଦାଦା କିଏ ବାପା କିଏ, ତାଙ୍କ ଜୀବନ ବଞ୍ଚେଇବା ହେଉଛି ତୋର ଦାୟିତ୍ୱ, ପାରିବୁ? କୌରବ ପକ୍ଷର କୌଣସି ରଥୀ ମହାରଥୀଙ୍କ ପ୍ରତି ମୋର ଭୟ ନାହିଁ, କିନ୍ତୁ କର୍ଣ୍ଣ ପ୍ରତି ମୋର ଭୟ ଅଛି। ଘଟୋତ୍କଚ ପ୍ରଣାମ କରି କହିଲା, କେଶବ, ଏଇ କଥା ତ ଠିକ ଅଛି, ମୋ ଜୀବନ ବିନିମୟରେ ମୁଁ ମୋ ପିତୃବ୍ୟ ଅର୍ଜୁନଙ୍କୁ ସୁରକ୍ଷା ଦେବି ନିଶ୍ଚୟ। ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଲା ଘଟୋତ୍କଚ।